ସୁପ୍ରଭାତ।
ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ବାହାରିବ ରେଜଲ୍ଟ। ଏହାପରେ ସକାଳ 11ଟାରେ ବୋର୍ଡ ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଏଥିପାଇଁ ଛାତ୍ରଛାତ୍ରୀ www.bseodisha.nic.in ଏବଂ www.bseodisha.ac.inରେ ଲଗ୍ଇନ୍ କରି ପରୀକ୍ଷା ଫଳ ଜାଣିପାରିବେ। ତେବେ ମାଟ୍ରିକ ଫଳ ନେଇ ଆଲୋଚନା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶିକ୍ଷାବିତ୍ ଡକ୍ଟର ପ୍ରୀତିଶ ଆଚାର୍ଯ୍ୟ। ଏ ସମ୍ପର୍କରେ ଆଲୋଚନା କରିବା। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ମାଟ୍ରିକ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ ଲାଗି ରହିଛି, ହାର୍ଟବିଟ୍ ବଢ଼ୁଛି। ଆପଣଙ୍କର ରିଆକ୍ସନ୍ ନେବି ମୁଁ।
ନାଇଁ, ସେଟା ତ ସ୍ୱାଭାବିକ, କାହିଁକି ମ୍ୟାଟ୍ରିକ୍ ପରୀକ୍ଷା ପରେ ମାନେ ସେଇ ରେଜଲ୍ଟ ଅନୁସାରେ, ସେଇ ମାର୍କ ଅନୁସାରେ 11thରେ ସିଟ୍ ପାଇବାର ଯେଉଁ ଆଶା ରହେ। ଆଉ ଓଡ଼ିଶାର ସ୍ଥିତି ହେଲା ଯେ 10th ଯାଏଁ ଯେଉଁଠି ସ୍କୁଲ, ସେଠି 11th 12th ନାହିଁ। ଯାହା ଆମେ ଦାବି କଲା ପରେ ମଧ୍ୟ। CBSE ଠାରୁ ଏଇଟା ସ୍ଥିତି ଅଲଗା। CBSEରେ 12th ଯାଏଁ ସ୍କୁଲ ଥାଏ ଆଉ ସେଇ ଅନୁସାରେ 10thର ପିଲା ସେଇ ସ୍କୁଲରେ ହିଁ ଆଡ଼ମିସନ୍ ନିଅନ୍ତି। କିନ୍ତୁ ଏଠି ପୁଣି ଅନ୍ୟ ଏକ ଅନୁଷ୍ଠାନରେ ତାଙ୍କୁ ଆଡ଼ମିସନ୍ ନେବାକୁ ପଡ଼ିବ ଆଉ ତା ପାଇଁ ମାର୍କ ଦରକାର। ଆଉ ସେ ଅନୁସାରେ ଯେତେବେଳେ ସିଲେକ୍ସନ୍ ହେବ, ପୁଣି ସେମାନେ ଚାହୁଁଥିବେ ଆର୍ଟ, ସାଇନ୍ସ ଆଉ କମର୍ସ ଭିତରେ ଗୋଟାକୁ। ସେଥିରେ ସାଇନ୍ସ ପାଇଁ ଭିଡ଼ ବେଶୀ, କମର୍ସ ପାଇଁ ତାଠାରୁ ସାଇନ୍ସ ପରେ ପରେ କମର୍ସ ପାଇଁ ଭିଡ଼। ତ ସେଇ ଅନୁସାରେ ପିଲା ଯେତେବେଳେ ସାଇନ୍ସ ପାଇଁ ସିଟ୍ ପାଇବାର ଯେଉଁ ତାଙ୍କର ଯେଉଁ ଆବଶ୍ୟକତା ଥିବ, ସେ ଅନୁସାରେ ମାର୍କ ଯଦି ସ୍କୋର କରି ନ ପାରିଲେ ତାଙ୍କର ଟେନସନ୍ ବଢ଼ିଯାଏ। ତ ସେଇ ସବୁ ସମ୍ଭାବନା ଯେଉଁଟା କ'ଣ ହେବ, ରେଜଲ୍ଟ କ'ଣ ହେବ, 11thରେ ମୋତେ କେଉଁ ଇନଷ୍ଟିଚ୍ୟୁଟ୍ରେ, କେଉଁ ଜୁନିୟର କଲେଜରେ ଆଡ଼ମିସନ୍ ମିଳିବ, କାହିଁକି ସବୁ ଜୁନିୟର କଲେଜ ଆକ୍ସେପ୍ଟେବଲ୍ ବୋଲିକି ସେମାନେ ମନେ କରନ୍ତିନି। ବାଛି ବାଛି କେତେଟା ଜୁନିୟର କଲେଜକୁ ଓଡ଼ିଶାରେ ସେମାନଙ୍କୁ ଭାବିବେ ଯେ ଏଇଥିରେ ଆମର ଆଡ଼ମିସନ୍ ହେବା କଥା।
ସାର୍, ଗତଥର ଆଶାତୀତ ଭଲ ରେଜଲ୍ଟ ଆମେ ଦେଖିଥିଲେ, ଏଥରକ କ'ଣ ଆଶା କରାଯାଇପାରିବ? ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଟକ୍କର ସବୁବେଳେ ଦେଖେ ଏବଂ ବାରମ୍ବାର ଆମକୁ ସବୁଥର ଗୋଟେ ପ୍ରଶ୍ନ ଆମେ ଆପଣଙ୍କୁ ପଚାରୁ ଯେ ଏଥରକ ଆଗକୁ ଛାତ୍ରୀ ଯିବେ ନା ଛାତ୍ର ଯିବେ? ଗତଥର ଭଳି ଛାତ୍ରୀ ଏଥରକ ବାଜି ମାରିବେ ନା ଏଥରକ ଛାତ୍ରମାନଙ୍କ ପାଇଁ ବି ସୁଯୋଗ ରହିବ ଆପଣଙ୍କ ହିସାବରେ?
ନାଇଁ, ସେଟା ତ ଇଣ୍ଡିଭିଜୁଆଲି ଜଣେ ଛାତ୍ରୀ ମନେକର ଟପ୍ କଲା କି ଜଣେ ଛାତ୍ର ଟପ୍ କଲା ମାନେ ସେଟା ମୁଁ କହିବିନି ସେଟା ବଡ଼ କଥା ବୋଲିକିରି। ଏଭାରେଜ ଯେଉଁଟା ଛାତ୍ରୀମାନଙ୍କର ପରଫର୍ମାନ୍ସ କେମିତି, ଛାତ୍ରମାନଙ୍କର ପରଫର୍ମାନ୍ସ କେମିତି, ସେ ଯାକୁ ଯଦି ଆମେ ତାକୁ ନେଇକି ଯଦି ସମୀକ୍ଷା କରିବା, ତାହେଲେ ହୁଏ ଏମିତି ଯେ 10th class ବେଳକୁ, 9th, 10th, ପୁଣି 11th 12thରେ ମଧ୍ୟ ଝିଅମାନେ ଜେନେରାଲି ସେମାନେ ତାଙ୍କର ଯେଉଁ ଉପରେ ଯେଉଁ ଆମର ସମାଜ ଯେଉଁ ଅନେକ ପ୍ରତିବନ୍ଧକ ରଖିଦିଏ, ଫଳରେ ସେମାନେ ବେଶୀ ଫୋକସ୍ କରିବା ପାଇଁ ସମୟ ପାଆନ୍ତି, ଯେଉଁଟା ଡିସଆଡ଼ଭାଣ୍ଟେଜ୍ ହେବା କଥା ଯେ ଘରୁ ବାହାରିବାର ସୁଯୋଗ ମିଳୁନାହିଁ, ପିଲାଙ୍କ ଭଳି ବୁଲିବାକୁ ଏତେ ତାମାନେ ତାଙ୍କର ମୌକା ମିଳୁନାହିଁ, ସେଇଟା ତାଙ୍କ ପାଇଁ ଡିସଆଡ଼ଭାଣ୍ଟେଜ୍। କିନ୍ତୁ ସେଇ ଡିସଆଡ଼ଭାଣ୍ଟେଜ୍କୁ ସେମାନେ ଆଡ଼ଭାଣ୍ଟେଜ୍ରେ ପରିଣତ କରିଦିଅନ୍ତି ଆଉ ସେ ଓବିଡ଼ିଏଣ୍ଟ ହେଇକିରି ପାଠରେ ଫୋକସ୍ କରନ୍ତି ବୋଲି ଝିଅଙ୍କର ଜେନେରାଲି ଆପଣ ଦେଖିବେ ଯେ ଖାସ କରିକି ଅର୍ବାନ୍ ଝିଅଙ୍କର, ଗାଁ ଝିଅଙ୍କର ସ୍ଥିତି ଅଲଗା, ଗାଁ ଝିଅଙ୍କର ସେଇ ସୁବିଧା ତାଙ୍କୁ ମିଳେନି, କିନ୍ତୁ ଅର୍ବାନ୍ ଝିଅ, ମିଡଲ୍ କ୍ଲାସ୍ ଝିଅଙ୍କର ସେ ସୁବିଧା ମିଳେ ଆଉ ସେମାନେ ପାଠରେ ଜେନେରାଲି ଭଲ କରନ୍ତି।
ପରୀକ୍ଷା ପରିଚାଳନାଠୁ ଆରମ୍ଭ କରିକି ସାର୍, ଖାତା ସଂଶୋଧନ ପର୍ଯ୍ୟନ୍ତ ବ୍ୟାପକ ପରିବର୍ତ୍ତନ କରାଯାଉଛି ବୋର୍ଡ ପକ୍ଷରୁ। ଏହାର ଭିତରେ କିଛି ପରିବର୍ତ୍ତନ ଆମେ ଆଶା କରିପାରିବା ଏଥରକ ରେଜଲ୍ଟରେ?
ନାଇଁ, ରେଜଲ୍ଟରେ ଯେଉଁ ପରିବର୍ତ୍ତନ ସେଟା ଡିପେଣ୍ଡ କରିବ ଆପଣ ପାଠର ପ୍ରକ୍ରିୟାରେ କ'ଣ ପରିବର୍ତ୍ତନ ହେଉଛି, ପାଠ ପଢ଼ାରେ କ'ଣ ପ୍ରକ୍ରିୟା ପରିବର୍ତ୍ତନ ହେଉଛି, କ୍ୱେଶ୍ଚନ୍ ଯେଉଁ ଆସିବାରେ ସେ କ୍ୱେଶ୍ଚନ୍କୁ କେମିତି ପିଲା ସମୀକ୍ଷା କରିକିରି ତାର ଉତ୍ତର ଦେବାର ସକ୍ଷମତା ପାଉଛନ୍ତି ନା ନାହିଁ, ସେ ଉପରେ ଡିପେଣ୍ଡ କରିବ ରେଜଲ୍ଟ। ପୁଣି ରେଜଲ୍ଟର ଆଉ ଗୋଟେ ଯେଉଁ ଅଙ୍ଗ ହେଲା ଯେ 100% ମାର୍କ ସ୍କୋର କରିଦେଲା ମାନେ ସଦାବେଳେ ପୁରା ଜୀବନ ସାରା ଭବିଷ୍ୟତ ପାଇଁ ସେଇ ପିଲା ବହୁତ ଭଲ କରିବ ବୋଲିକିରି କିଛି ଗ୍ୟାରେଣ୍ଟି ନାହିଁ। 100ରୁ 100% ସ୍କୋର କରୁଛି ମାନେ ତାର ଅର୍ଥ ହେଲା ଯେ ତାର ଗୋଟିଏ ଅର୍ଥ, ସବୁ ପୁରା ଅର୍ଥ ନୁହଁ, କିନ୍ତୁ ଗୋଟିଏ ଅର୍ଥ ହେଲା ଯେ ତାର ବହିର ଅବିକଳ ସେ ଆନ୍ସରଟାକୁ ସେ ମନେ ରଖିଦେଇଛି ଆଉ ତାକୁ ରିପ୍ରଡ୍ୟୁସ୍ କରୁଛି, ରେପ୍ଲିକେଟ୍ କରୁଛି, ଯେଉଁଟାକି ତାର ଜୀବନରେ ଯେତେବେଳେ ପାଠ ସାରିବ, ପ୍ରଫେସନାଲ ଲାଇଫକୁ ଆସିବ କି ତାର ଯେଉଁ ସାମାଜିକ ଜୀବନକୁ ଆସିବ, ସେଇ ରେପ୍ଲିକେସନଟା କି ସେ କପି କରିବାଟା କି ସେ ଯେଉଁ ମନେ ରଖିବାଟା ଅନେକ ଥର ସାହାଯ୍ୟକାରୀ ହୁଏ ନାହିଁ। ତାକୁ ଆପ୍ଲାଏ କରିବାକୁ ପଡ଼େ ଆଉ ଯେଉଁ ଜ୍ଞାନ ପାଇଛ ତମେ ତାକୁ ଯେଉଁ ଆଉଟସାଇଡ୍ ନଲେଜ ସାଙ୍ଗରେ, ଆଉଟସାଇଡ୍ ସୋସାଇଟି ସାଙ୍ଗରେ ତାକୁ ଇଣ୍ଟିଗ୍ରେଟ୍ କରିବାର ଆବଶ୍ୟକତା ପଡ଼େ। ତ ସେଟା ଯଦି ସେ ଆବଶ୍ୟକତା ଯଦି ପୂରଣ କରିପାରୁଥିବ ପିଲା, ତାକୁ ଯଦି ଇଣ୍ଟିଗ୍ରେଟ୍ କରୁଥିବ, ତାହେଲେ ସେ ତାମାନେ ଭଲ କରିପାରିବେ ବୋଲି ଆଶା ରଖାଯାଏ।
ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି, ସେ କିଛି ପ୍ରଶ୍ନ ବୋଧେ ରଖିଛନ୍ତି। ସୁଭାଷ ଆମକୁ ଭୁବନେଶ୍ୱରରୁ ଫୋନ୍ କରିଛନ୍ତି। ସୁଭାଷ, ପ୍ରଶ୍ନ ପଚାରନ୍ତୁ।
ସାର୍ଙ୍କୁ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଏତେ ଦିନ ଧରିକିରି ପିଲା ମେଟ୍ରିକ ପରୀକ୍ଷା ଦେଲେ, ଆଜି ତ ସେମାନଙ୍କ ରେଜଲ୍ଟ ବାହାରୁଛି, ସେଥିରେ ଝିଅମାନେ ସଫଳ ହେବେ ନା ପୁଅମାନେ ସଫଳ ହେବେ?
ନା, ଆମେ ସେଇ କଥାକୁ ନେଇକିରି ଏବେ ଏବେ ଜଷ୍ଟ ଏବେ ଆଲୋଚନା କରୁଥିଲେ।
ଆମେ ସେ କଥା ଆଲୋଚନା ଏବେ
ଝିଅମାନେ ଟପର ମାନେ ଆପଣ ତ ଦେଖିବେ ଯେ ଜଣେ ପିଲା ଟପର ହେଇନଥିବ, ଅନେକ ପିଲା ଟପର ହେଇଥିବେ। ସେ ଭିତରେ ଯେମିତି ଏବେ ଯେମିତି ଦେଖାଯାଉଛି ଯେ ଖାସ କରିକିରି ସରକାରୀ ସ୍କୁଲ ଠାରୁ ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କି ଅରବିନ୍ଦ ଯେଉଁ ଶିକ୍ଷା କେନ୍ଦ୍ର କି ପ୍ରାଇଭେଟ ସ୍କୁଲ ମାନେ ଯେଉଁ ଓଡ଼ିଶା ବୋର୍ଡ଼ ସାଙ୍ଗରେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସାଙ୍ଗରେ ଆଫିଲିଏଟେଡ୍, ସେଇ ସ୍କୁଲର ପିଲା ଭଲ କରୁଛନ୍ତି। ଆଉ ସେଇଥିର ଯେଉଁ ସିଚୁଏସନ୍, ସେଥିରେ ଝିଅମାନଙ୍କର ବେଶୀ ତାମାନେ ସ୍କୋର କରିବାର ତାମାନେ ଗୋଟେ ସମ୍ଭାବନା ରହିଥାଏ। That does not mean that ପିଲାମାନେ, ପୁଅମାନେ ସବୁଠାରୁ ଖରାପ କରିବେ।
ପୁଅମାନେ ବି ଆଗରେ ଅଛନ୍ତି। ସତ୍ୟ ସାର୍, ଆଉ ଜଣେ ଦର୍ଶକ ଅଛନ୍ତି ଭଦ୍ରକରୁ, ଆମକୁ ସେ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ସତ୍ୟ ବାବୁ।
ଆଜ୍ଞା ସାର୍।
ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ମୋର ପ୍ରଶ୍ନ ହେଲା କି 10th ପରେ ଗୋଟେ ଭଲ ମୋ ସାନ ବଡ ମୋ ସାନ ଭାଇ ଜଣେ ପବିତ୍ର ଅଛନ୍ତି, ସେ 10th exam ଦେଇଛନ୍ତି। ସେ କଣ କେମିତି ଟିକେ 10th ପରେ କଣ ପଢିଲେ ଭଲ ହବ, ସେଇ କଥା ଟିକେ।
10th ପରେ ତ 10th ପରେ ତ ଯେଉଁଟା ଆର୍ଟ, ସାଇନ୍ସ କି କମର୍ସ ଭିତରୁ ଗୋଟେ ପାଠ ପଢ଼ିବେ।
କ'ଣ କରିବେ?
11th 12th ହିଁ ପାଠ ପଢ଼ିବେ। ତାମାନେ ଆର୍ଟ, ତାମାନେ ଜେନେରାଲ ଏଜୁକେସନ୍ ଯେଉଁଟା ଥିଲା 10th ଯାଏଁ, 10th ପରେ ତାକୁ ଷ୍ଟ୍ରିମ୍ ଲାଇନିଂ କରିବାକୁ ପଡ଼ିବ। ମନେକର ସାଇନ୍ସ ପଢ଼ିବେ କି ଆର୍ଟ୍ସ ପଢ଼ିବେ କି, ମୁଁ କହିବି ତାଙ୍କର ଯଦି ସିଟ୍ ମିଳୁଛି ଆଉ ତାଙ୍କର ଟିକେ ଯଦି ଆଗ୍ରହ ଅଛି, ତାହେଲେ ସେ ସାଇନ୍ସ ପଢ଼ିବାଟା 11th 12thରେ ଭଲ। ଏଇଥିପାଇଁ ଯେ 12th ପରେ ପୁଣି ସେ ଆର୍ଟ୍ସକୁ ବି ସିଫ୍ଟ କରିପାରିବେ, କମର୍ସକୁ ବି ସିଫ୍ଟ କରିପାରିବେ। ସେଭଳିଆ ଯଦି କମର୍ସ ପାଠ ପଢ଼ିଥିବେ, ସେ ଆର୍ଟ୍ସକୁ ପରବର୍ତ୍ତୀ ସମୟରେ ସିଫ୍ଟ କରିପାରିବେ। ତ କିନ୍ତୁ ଡିପେଣ୍ଡ କରିବ ତାଙ୍କର ଇଚ୍ଛା ଅନୁସାରେ। ଯଦି ତାଙ୍କର ଅଧିକ ଖୁବ୍ ସେ ଆଗ୍ରହୀ ଆର୍ଟ୍ସ ପାଠ ପଢ଼ିବା ପାଇଁ କି କମର୍ସ ପାଠ ପଢ଼ିବା ପାଇଁ ତାଙ୍କର ପେସନ୍ ଅଛି, ତାହେଲେ ତାଙ୍କ ଉପରେ ସେ କୌଣସି ପ୍ରତିବନ୍ଧକ ରହିବା କଥା ନୁହଁ। ଆଉ ସେ ପିଲାକୁ ତାମାନେ he should be allowed to pursue arts କି କମର୍ସ ପାଠ।
ଡକ୍ଟର ଆଚାର୍ଯ୍ୟ, ମ୍ୟାଟ୍ରିକ ରେଜଲ୍ଟକୁ ନେଇ ସବୁ ବର୍ଷ ଆମେ ଅପେକ୍ଷା କରି ରହିଥାଉ, କିନ୍ତୁ ଏହାର ଭିତରେ ଶିକ୍ଷାର ମାନର ପରିମାପକ ଆମେ ଏହି ରେଜଲ୍ଟକୁ ନେଇପାରିବା କି? ମାନେ ରେଜଲ୍ଟ ଯଦି ଭଲ ହେଉଛି, ଆମେ କହିପାରିବା ଯେ ଶିକ୍ଷାର ବିକାଶ ହେଉଛି, ପିଲାମାନେ ଶିକ୍ଷିତ ହେଉଛନ୍ତି?
ନାଇଁ, ପିଲା ତାମାନେ ପାଠ ପାଇଁ, ମ୍ୟାଟ୍ରିକ ରେଜଲ୍ଟ ପାଇଁ ଅଭିଭାବକ, ପିଲା, ଶିକ୍ଷକ ସମସ୍ତେ ସଚେତନ ହେଉଛନ୍ତି, ଏଇଟା ଗୋଟେ ସାଧାରଣ କଥା। ଆଉ ଶିକ୍ଷାକୁ ନେଇକରି ଯେଉଁ ସଚେତନତା 50 ବର୍ଷ ତଳେ ଯାହା ଥିଲା, ଏବେ ସେଇ ସଚେତନତା ବୃଦ୍ଧି ପାଇଛି, ସେଥିରେ ବି ମଧ୍ୟ ଅତ୍ୟୁକ୍ତି ନାହିଁ। କିନ୍ତୁ ପାଠର ଯେଉଁ ସ୍ତର, ସେଇ ପାଠର ସ୍ତର ଗୁଣାତ୍ମକ ଶିକ୍ଷାରେ ଯେଉଁ ଅଭିବୃଦ୍ଧି ହେଇଛି ବୋଲିକିରି ଆମେ କହିପାରିବା ନାହିଁ। ତାର ଗୋଟେ ଯେଉଁ ସବଷ୍ଟାନ୍ସିଏଟ୍ କରିବା ପାଇଁ ମୁଁ କହିବି, 50 ବର୍ଷ ତଳେ ମେଟ୍ରିକ ପାସ୍ କରିଥିବା ଜଣେ ଆଉ ଆଜି ମେଟ୍ରିକ ପାସ୍ କରିଥିବା ଜଣ ଭିତରେ ଆମେ ଗୋଟେ ଆକାଶ ପାତାଳ ଫରକ ଦେଖିବାକୁ ପାଆନ୍ତି। ଯେଉଁ ରିଗର ଥିଲା ପାଠରେ ସେତେବେଳେ 50 ବର୍ଷ ତଳେ କି 40 ବର୍ଷ ତଳେ, ସେଇ ରିଗର ଆଜି ମେଟ୍ରିକ ପାସ୍ କରିବାରେ, ମାନେ ଆମେ ଏମିତି ହେଉଛି ଯେ ଆମେ ସମସ୍ତଙ୍କୁ ମେଟ୍ରିକ ପାସ୍ କରିଦେବାଟା ଯେମିତି ଆମର ଦାୟିତ୍ୱ। ସମସ୍ତେ ପାସ୍ କରିବା କଥା, ସମସ୍ତେ ଭଲ ରେଜଲ୍ଟ କରିବା କଥା। କିନ୍ତୁ ତା ପାଇଁ ତାର ପଛରେ ଯେଉଁ ପ୍ରକ୍ରିୟା, ତାର ପଛରେ ଯେଉଁ ପାଠ ପଢ଼ିବାର ଯେଉଁ ଆବଶ୍ୟକତା, ତାକୁ ଯଦି ଉଣା କରିକିରି, ତାକୁ ଯଦି ଇଗ୍ନୋର କରିକିରି ଯଦି ଆମେ ଖାଲି ପାସ୍ କରି ଯାଆନ୍ତୁ ପିଲା ବୋଲିକିରି ଆମେ ଚାହିଁବା, ତାହେଲେ ଭଲ କଥା ହେବନି। ଆମେ ଯଦି ପାଠ ପଢ଼ା ହେଇଛି, ସମସ୍ତେ ପାସ୍ କରିବା କଥା, ସମସ୍ତେ ପାସ୍ କରିବାଟା, ଭଲ ନମ୍ବର ସ୍କୋର କରିବାଟା ଆମର ଲକ୍ଷ୍ୟ। କିନ୍ତୁ ଯଦି ଯିଏ ସ୍କୋର କରିବା ପାଇଁ ଯୋଗ୍ୟ ନୁହଁ, ତାକୁ ଯଦି ଆଉ ଥରେ ସୁଯୋଗ ଦିଆଯାଏ, ତାକୁ ଯଦି କମ୍ କରି ଦିଆଯାଏ, ତାହେଲେ ସେ ପୁଣି ସେ ତାର ଅନୁମାନ କରିପାରିବ ଯେ ମୋର ଏଇଥିରେ ଦୁର୍ବଳତା ରହିଲା, ଆଉ ମୁଁ ପରବର୍ତ୍ତୀ ସମୟରେ ତାକୁ instead of taking it negatively, ସେ ତାପରେ ସେ ପାଠ ପଢ଼ିବ ଆଉ ତାର ସ୍କୋର କରିବ, ଏଇଟା ଆଶା କରିବା।
ଡକ୍ଟର ଆଚାର୍ଯ୍ୟ, ଶିକ୍ଷା କ୍ଷେତ୍ରରେ ବିକାଶ ଲାଗି ସରକାର ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ ଆପଣ ଜାଣିଛନ୍ତି ଯେ 0% ମାର୍କ ବା ରେଜଲ୍ଟ ରଖିଥିବା ସ୍କୁଲ ସାମ୍ନାକୁ ଆସୁଛନ୍ତି। ଇଏ କିତା କେତେ ଚିନ୍ତା ବୋଲି କୁହାଯାଇପାରିବ? ମାନେ ଏତେ ବ୍ୟବସ୍ଥା ସତ୍ତ୍ୱେ ବି ଏମିତି ରେଜଲ୍ଟ ଆସୁଛି ଯେଉଁ ଜାଗାରେ ସ୍କୁଲର କୌଣସି ପିଲା ପାସ୍ କରିନାହାନ୍ତି।
ନାଇଁ, ଆପଣ ଯେଉଁ କହୁଛନ୍ତି ଯେ ସ୍କୁଲ ପାଇଁ ଖର୍ଚ୍ଚ ହେଉଛି, ଶିକ୍ଷାର ବଜେଟ୍ ବଢ଼ୁଛି, ଯେ ଆମେ ଯଦି ଖାଲି ଇନଫ୍ରାଷ୍ଟ୍ରକ୍ଚର ବଢ଼େଇ ଦେବେ, ଯାର ଭିତ୍ତିଭୂମି ବଢ଼େଇ ଦେବେ, ଯେ ବିଲ୍ଡିଂ ବଢ଼ିଗଲା କିନ୍ତୁ ଟିଚର ନାହାନ୍ତି, ଯଦି ଟିଚର ଅଛନ୍ତି ତାହେଲେ ତାଙ୍କୁ ଦରମା ମିଳୁନି, ତାହେଲେ ମୁଁ କହିବି ଏଇ ସବୁ ଅସୁବିଧା ଲାଗି ରହିବ। ପୁଣି ଯଦି ଟିଚର ଅଛନ୍ତି ଆଉ ତାଙ୍କୁ ଦରମା ବି ମିଳୁଛି, ତାଙ୍କର ଆକାଉଣ୍ଟେବିଲିଟି ନାହିଁ, ମାନେ ତାଙ୍କର ଯେଉଁ କାମ ଦେଖିବା ପାଇଁ ଯିଏ ହେଡ଼ମାଷ୍ଟର ଜଣେ ଆକାଉଣ୍ଟେବୁଲ୍ ରହନ୍ତି ସେ ନାହାନ୍ତି, ଆଉ କି ଅସ୍ଥାୟୀ ହେଡ଼ମାଷ୍ଟର ଅଛନ୍ତି। ଏଇସବୁ ଯେଉଁ ନୂଆ ସମସ୍ୟା, ସେ ଗୋଟେ ଦିଗରୁ ଆପଣ ଦେଖିବେ ଶିକ୍ଷାର ବଜେଟରେ ଅଭିବୃଦ୍ଧି ଘଟୁଛି, କିନ୍ତୁ ଅନ୍ୟ ପକ୍ଷରେ ଆପଣ ଦେଖିବେ ପ୍ରତିବର୍ଷ ପ୍ରତି ଜଷ୍ଟ ଗୋଟେ ଲାଇନ୍, ପ୍ରତିବର୍ଷ ଆପଣ ଦେଖିବେ ଅନେକ ଥର ସେଇ ଟିଚର ମାନେ ଯେଉଁଟା ଧର୍ମଘଟ କରୁଛନ୍ତି, ରାସ୍ତାକୁ ରାଜରାସ୍ତାକୁ ଆସୁଛନ୍ତି, ତାଙ୍କୁ ଦରମା ମିଳୁନି ବୋଲିକି, ତାଙ୍କୁ ଯେଉଁ ମିନିମମ୍ ସୁଖ ସୁବିଧା, ଯେଉଁ ସୁବିଧା ମିଳିବା କଥା ସେଟା ଯୋଗାଇ ଦିଆଯାଉନାହିଁ ବୋଲି ସେମାନେ ଷ୍ଟ୍ରଗଲ୍ କରୁଛନ୍ତି।
ଆମେ ଅନୁସରଣ ଠିକରେ କରୁନେ।
ତ ୟାକୁ ଯଦି ଆପଣ ଯଦି ବାଲାନ୍ସିଂ ନ କରିବେ, ତାହେଲେ ଖାଲି ଇନଫ୍ରାଷ୍ଟ୍ରକ୍ଚର ବଢ଼ିଯିବାରେ, ବିଲ୍ଡିଂ ବଢ଼ିଯିବାରେ କି ସେଟା କିଛି ତାର ତାମାନେ that will not get reflected in the form of result.
School ଥିବେ କିନ୍ତୁ ଶିକ୍ଷକ ନଥିବେ।
Exactly.
ଦି ଜଣ ଦର୍ଶକ ଅଛନ୍ତି। କେଶବ ଆମକୁ ଫୋନ୍ କରିଛନ୍ତି କଟକରୁ ଏବଂ ସୁରେନ୍ଦ୍ର ଆମକୁ କଟକରୁ ଫୋନ୍ କରିଛନ୍ତି। କେଶବଙ୍କ ପାଖକୁ ପ୍ରଥମେ ଯିବା। କେଶବ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। କିଛି ପ୍ରଶ୍ନ ଆପଣ ରଖିଛନ୍ତି?
ଏଇ ଯୋଉ ଆମର ବାହାରିବ ମାଟ୍ରିକ ରେଜଲ୍ଟ, କେତେ କଣ କଲେ ବାହାରେ ଜାଣିପାରିବୁ?
ଆପଣ ୱେବସାଇଟ୍ରୁ ପାଇପାରିବେ। ଦୁଇଟି ୱେବସାଇଟ୍ ରହିଛି, ୱେବସାଇଟ୍ରୁ ଆପଣ ଚାହିଁଲେ ପାଇପାରିବେ। www.bseodisha.nic.inକୁ ଆପଣ ଯାଇପାରିବେ, www.bseodisha.ac.in ଭିତରକୁ ଯାଇପାରିବେ ଏବଂ ସେଇଠି ୱେବସାଇଟ୍ରେ ଆପଣ ନିଜ ରେଜଲ୍ଟଟା ଜାଣିପାରିବେ। ଏହା ସହିତ ଯଦି ଆପଣଙ୍କର ଇଣ୍ଟରନେଟ୍ ସୁବିଧା ନାହିଁ, ଆପଣ SMS ଜରିଆରେ ବି ଜାଣିପାରିବେ।
କିନ୍ତୁ ଆଉ ଗୋଟେ ରାସ୍ତା ତୁମେ ବତେଇ ଦିଅ ଯେ ଯେମିତି ସେ ସ୍କୁଲକୁ ହିଁ କଣ୍ଟାକ୍ଟ କରନ୍ତୁ। ପ୍ରଥମ କଥା ହେଲା, ଯଦି ଏଇସବୁ ତାଙ୍କର ଇଣ୍ଟରନେଟ୍ ଫେସିଲିଟି ନାହିଁ କି ଏସବୁ ଯଦି ଏ ଯେଉଁ ଟେକ୍ନୋଲୋଜି ଜାଣିନାହାନ୍ତି, ତାହେଲେ ନିଜ ସ୍କୁଲକୁ ଯିବା କଥା। ଆଉ ସ୍କୁଲରେ ଜଣେ ଯେ ଶିକ୍ଷକ ଥିବେ କି ହେଡ଼ମାଷ୍ଟର ଥିବେ, ସେ ହିଁ ସେ ରେଜଲ୍ଟ ଯଦି ବାହାର କରିବାରେ ତାକୁ ସାହାଯ୍ୟ କରିପାରିବେ, that is how he could be helped out.
ଗୋଟେ ବଡ଼ କଥା ଏଇଆ ରହୁଛି ଯେ ପ୍ରତ୍ୟେକ ବର୍ଷ ଆମେ ଦେଖୁଛେ କେତୋଟି ଜିଲ୍ଲା ରହୁଛନ୍ତି ଯେଉଁ ଜାଗାରେ ପାସ୍ ହାର ସେତିକି ବଢ଼ୁନାହିଁ। ଦେବଗଡ଼କୁ ଆମେ ଏକ୍ଜାମ୍ପଲ୍ ଭାବରେ ନେଇପାରିବା, ଯେଉଁ ଜାଗାରେ ଆମେ ଲଗାତାର ଭାବରେ ଦେଖିଛେ ଅନେକ ବର୍ଷ ହେବ ଯେଉଁ ଜାଗାରେ ପାସ୍ ହାର ବଢ଼ୁନାହିଁ। ଏହାର କ'ଣ କାରଣ ରହିପାରେ?
ନାଇଁ, ସେଠି ତ ଏକ୍ଜାକ୍ଟଲି ଏଇଥର ଦେବଗଡ଼ରେ ସେଇ ସମସ୍ୟା ହେବ ବୋଲିକିରି ଆମେ କହିପାରିବା ନାହିଁ। ଏଥର କନ୍ଧମାଳରେ ବି ହେଇପାରେ, ଏଥର ନବରଙ୍ଗପୁରରେ ବି ହେଇପାରେ, ଏଥର ଆଉ କୌଣସି ଇଣ୍ଟେରିୟର କି ଜିଲ୍ଲାରେ ହେଇପାରେ। ତ ଦ୍ୱିତୀୟ କଥା ହେଲା ଯେ ତାର ତ ସିଧା ସିଧା ଯେଉଁ କାରଣ ହେବ ଯେ ସେଠି ଯେଉଁ ଏଜୁକେସନ୍ ର କାମ ଦେଖିବା ପାଇଁ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ଉପରେ ଆମର ତାମାନେ ତାଙ୍କର ଦାୟିତ୍ୱବୋଧ ସେମାନେ ବୁଝିବା କଥା। ପୁଣି ରାଜ୍ୟ ସ୍ତରରୁ ସେମାନେ କେମିତି ଆକାଉଣ୍ଟେବୁଲ୍ ହେଇପାରିବେ। ଖାଲି ସ୍କୁଲ ଖୋଲିଦେବା କି ଭିତ୍ତିଭୂମିଟେ ତିଆରି ହେଇଯିବା ଶିକ୍ଷାର ସମାଧାନ ନୁହଁ। ସେଠି ପାଠ ପଢ଼ା ହେଉଛି ନା ନାହିଁ। ଏମିତି ମୁଁ କହିବି, ଯଦି ଅତୀତରେ ଯେମିତି ସ୍କୁଲ ଘର ବି ନଥିଲା, ସେଠି ବି ପିଲା ଭଲ ପାଠ ପଢ଼ୁଥିଲେ। ତ ଶିକ୍ଷକ ଯଦି ନାହାନ୍ତି କି ଶିକ୍ଷକ ଯଦି ମୋଟିଭେଟ୍ କରିପାରୁନାହାନ୍ତି, ଇନ୍ସପାୟାର କରିପାରୁନାହାନ୍ତି ପିଲାଙ୍କୁ, ତ ମୁଁ କହିବି ସେଠି ପାଠ ପଢ଼ା ବ୍ୟାଘାତ ହେବ। ତ ଏଇ ଯେଉଁ ଜାଗା ଆପଣ କହୁଛନ୍ତି ଯେଉଁଠି ଶୂନ ରେଜଲ୍ଟ ହେଉଛି, ସେଠି ମୁଁ କହିବି ହୁଏତ ଟିଚର ନଥିବେ। ଯଦି ଟିଚର ଥିବେ, ସେ ଇନ୍ସପାୟାର କରିବା ପାଇଁ, ମୋଟିଭେଟ୍ କରିବା ପାଇଁ ସମୟ ଦେଇନଥିବେ। ଆଉ ପିଲା ଖାଲି ପାଠ ପଢ଼ ବୋଲିକିରି କହିବା କି ତାଙ୍କୁ ଜବରଦସ୍ତି ବସେଇ ଦେବାରେ ପାଠ ହୁଏ ନାହିଁ। ତାଙ୍କୁ ଇଗ୍ନାଇଟ୍ କରିବାକୁ ପଡ଼େ, ତାଙ୍କୁ ଇନ୍ସପାୟାର କରିବାକୁ ପଡ଼େ, ଯେଉଁଟା ଶିକ୍ଷକ ବୁଝିବା କଥା।
ଆଜ୍ଞା ସାର୍, ଦୁଇ ଜଣ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି। ସୁରେନ୍ଦ୍ର ପୂର୍ବରୁ କଟକରୁ ଆମ ସହିତ ରହିଥିଲେ ଏବଂ ନବରଙ୍ଗପୁରରୁ ଆମ ସହିତ ବର୍ତ୍ତମାନ ଆଶିଷ ଯୋଡ଼ି ହେଲେଣି। ପ୍ରଥମେ ସୁରେନ୍ଦ୍ରଙ୍କ ପାଖକୁ ଯିବା। ସୁରେନ୍ଦ୍ର, ପ୍ରଶ୍ନ ପଚାରନ୍ତୁ।
ସାର୍ଙ୍କୁ ନମସ୍କାର ଏବଂ ପ୍ରବୀଣ ବାବୁ, ଆପଣଙ୍କୁ ବି ନମସ୍କାର।
ଆଜ୍ଞା, ହଁ, କୁହନ୍ତୁ।
ଆଜ୍ଞା, ମୋ ପିଲା ପରୀକ୍ଷା ଦଉଛି, ମାନେ ମୋର ଯାହା ଅନୁମାନ, ହୁଏତ ସିଏ ଅଧିକା ନମ୍ବର ରଖିବ କି କଣ ମୁଁ କହିପାରୁନି, ତଥାପି ସିଏ ସେକେଣ୍ଡ ଡିଭିଜନ ବୋଲି ମୋର ଆଶା ହଉଛି। କିନ୍ତୁ ଯଦି ସିଏ ଟେକ୍ସଟାଇଲ ପଢେ, ତାର ମାନେ ଆମର ବୁଣାକାର ପରିବାର ହିସାବରେ ଯଦି ଟେକ୍ସଟାଇଲ ପଢେ, ସେକେଣ୍ଡ ଡିଭିଜନରେ ସେମାନେ ପାଠଟା ଠିକ ଧରିପାରିବ ନା?
ନାଇଁ, ଟେକ୍ସଟାଇଲ ପାଇଁ ଯେଉଁ 12th ପରେ ଯେଉଁ ଇନଷ୍ଟିଚ୍ୟୁଟ୍ ସବୁ ଅଛନ୍ତି ଅହମ୍ମଦାବାଦରେ, ଆର୍କିଟେକ୍ଚର, ଟେକ୍ସଟାଇଲ, ଏଇ ଯେଉଁ ଭିନ୍ନ ଦେଶର ବିଭିନ୍ନ ସ୍ଥାନରେ ଯେଉଁଟା ଅଛି, 12th ପରେ ହେବ। ଏବେ 10th ପରେ ଯଦି ସେ କ'ଣ କି ଯେଉଁଟା ଭୋକେସନାଲ୍ କୋର୍ସ ପାଇଁ ଯିବାକୁ ଚାହିଁବେ, ତାହେଲେ ତାର ରାସ୍ତା ବାହାରି ପାରିବ। ବୁଣାକାର ପରିବାରର ସେ କହୁଛନ୍ତି, ଅଦର ଯଦି କିଛି ସେ ବୁଣାକାର କାମ ଜାଣି ସାରିଛି, ତାହେଲେ ସେ ଭୋକେସନାଲ୍ କୋର୍ସ କ'ଣ ତାହେଲେ ଦେଖିବା କଥା। ଅଦରୱାଇଜ୍ ଯଦି ସେ 11th 12thରେ +2 ପାଠ ପଢ଼ିବ, ତାହେଲେ ଯଦି ସେକେଣ୍ଡ ଡିଭିଜନ ପାଇବ ବୋଲିକିରି ଆଶା କରୁଛନ୍ତି, ହୁଏତ କ'ଣ ହେବ, ତାର ରେଜଲ୍ଟ ପାଇଁ ଅପେକ୍ଷା କରିବା କଥା। ରେଜଲ୍ଟ ବାହାରିଲା ପରେ ତୁମେ ସ୍ଥିର କରିବା କଥା। ଯଦି ସାଇନ୍ସରେ ତାର ଆଡ଼ମିସନ୍ ହେଇନପାରୁଛି, ମୁଁ କହିବି ସେ ପିଲା ଆର୍ଟ୍ସରେ ପଢ଼ିଲେ ଆଉ ତାକୁ ଯଦି ମୋଟିଭେସନ୍ ମିଳିଲେ ଯେ ତାମାନେ what you have scored is not less, rather ସେଇଥିରେ ତୁ ଅନେକ କିଛି ଭଲ କାମ ଆଉ ଆଗକୁ ପାଠ ପଢ଼ିପାରିବୁ, ଉଚ୍ଚଶିକ୍ଷା ତୋର ପାଇପାରିବୁ, ଏଇ କନଫିଡେନ୍ସ ଯଦି ଆସିବ ତାର, ତାହେଲେ ମୁଁ ଭାବୁଛି ସେ ପିଲା ନିହାତି ରୂପେ ଆଗକୁ ଭଲ କରିବ।
ସାର୍, ଆଉ ଜଣେ ଦର୍ଶକ ଆଶିଷ ରହିଛନ୍ତି, ସେ ଆମକୁ ନବରଙ୍ଗପୁରରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଶିଷ। ଆଶିଷ, ଶୁଣିପାରୁଛନ୍ତି?
ହଁ ଆଜ୍ଞା, ଶୁଣିପାରୁଛି।
ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ଆମର ଯୋଉ 9ଟା ବେଳେ ଯୋଉ ରେଜଲ୍ଟ ବାହାରୁଛି, 9ଟା ପରଠୁ ଆମେ SMS ଜରିଆରେ କି ନେଟ୍ ଜରିଆରେ ଜାଣିପାରିବୁ କି ନାହିଁ ଆଜ୍ଞା?
9ଟା ପରେ ବୋଧେ SMS ଜରିଆରେ ଜାଣିପାରିବେ।
ଜାଣିପାରିବେ।
ୱେବସାଇଟ୍ରେ ରହିବ 11ଟା ପରେ।
11ଟାରେ।
ୱେବସାଇଟ୍ କହିଲେ ସେ ଯୋଉ ଦିଟା ୱେବସାଇଟ୍ ଆମକୁ ଦିଆହେଇଛି, ବିଏସଇ ଓଡ଼ିଶା, ସେଇ ୱେବସାଇଟଟା।
ଦିଆହେଇଛି।
ଇଏ ହେଉଛି ପୁରା ସ୍ପଷ୍ଟ ସୂଚନା। କିନ୍ତୁ ଏହାରି ଭିତରେ ମୋର ଆଉ ଗୋଟେ ପ୍ରଶ୍ନ ରହିବ ସାର୍, ଯେଉଁମାନେ ଅଧିକ ଭଲ ମାର୍କ ରଖିଛନ୍ତି ବା ଭଲ ରେଜଲ୍ଟ କରିଛନ୍ତି, ଆପଣ ତାଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ ଏବଂ ଯେଉଁମାନେ ଖରାପ ରେଜଲ୍ଟ କରିପାରନ୍ତି ବା କରିବେ, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ?
ଟିଚରର କାମ ହେଲା ବାଲାନ୍ସିଂ, ଭାଗ ମାପ। ଯେଉଁମାନେ ବହୁତ ହି ଅଧିକ ସ୍କୋର କରିଛନ୍ତି, ତାଙ୍କ ପାଇଁ ମୁଁ କହିବି ସେଥିରେ ଆତ୍ମଗର୍ବରେ ସେମାନେ ଫୁଲି ନ ଯିବା କଥା ଯେ ଆମେ ବହୁତ ସ୍କୋର କରିଛୁ ଆଉ ଜୀବନର ଏଇଟା ଶେଷ ପରୀକ୍ଷା ଥିଲା ଆଉ ଡିସାଇଡ଼ିଂ ଫ୍ୟାକ୍ଟର ଥିଲା। ନିହାତି ଡିସାଇଡ଼ିଂ ପରୀକ୍ଷା, କିନ୍ତୁ ତାର ଅର୍ଥ ନୁହଁ ଯେ ଆମେ ଯଦି ଗର୍ବରେ ଭାସିଯିବା, ତାହେଲେ ଆଗାମୀ ଦିନରେ ସେଟା ମାନେ ସଷ୍ଟେନ୍ କରିପାରିବା ବୋଲି ତାର କୌଣସି ଗ୍ୟାରେଣ୍ଟି ନାହିଁ। ଯେଉଁମାନେ ଭଲ କରିନାହାନ୍ତି, ତାଙ୍କ ପାଇଁ ମୋର ପରାମର୍ଶ ହେଲା, ଯେଉଁଟାକି ଆମେମାନେ ନିଜେ ମଧ୍ୟ କେବେ ତାମାନେ ବହୁତ ଭଲ କରିଥିବା ପାଠୁଆ ପିଲା ନଥିଲୁ। ଆଉ ହତାଶ ହେବାର କିଛି ନାହିଁ। No time is last time, no time is the worst time. ତ ଆଗକୁ ଅନେକ ଭଲ ସମୟ ଅଛି। ଯେଉଁ ମେଟ୍ରିକଟା ସବୁ ପରୀକ୍ଷାର ଶେଷ ପରୀକ୍ଷା ବି ନୁହଁ, ଏଇଟା ଆରମ୍ଭ। ଆଉ 10th ପରେ ପୁଣି 12th ଅଛି, 2 ବର୍ଷ ସମୟ ଅଛି। ସେ 10th ଏବେ ଯଦି 10thରେ ଯଦି ମୁଁ ଫେଲ୍ ବି କଲେ, ମୁଁ ତ କହିଲେ ହତାଶ ହେବାର କିଛି ନାହିଁ, ନିରାଶ ହେବାର କିଛି ନା, ଆଦୌ ଆଦୌ ନୁହଁ।
ପିଲାମାନେ ବହୁତ ଜଣ ହତାଶ ହେଇକି wrong step ବି ନିଅନ୍ତି।
ନିରାଶ ହେବାର ଆଦୌ କିଛି, ଯଦି ପୁରା ଜୀବନର 70-80 ବର୍ଷର ଯେଉଁ ଜୀବନ ଭିତରେ ତ ସେଇ 6 ମାସ କି ବର୍ଷେଟା କିଛି ବଡ଼ କଥା ନୁହଁ। Even if the child has not done well, ଯଦି ଫେଲ୍ ବି କରିଛି, ତାହେଲେ ପୁଣି ନେକ୍ସଟ ପରୀକ୍ଷା ଦେବା କଥା ଆଉ ଦ୍ୱିଗୁଣ ଉତ୍ସାହରେ ଯଦି ସେ ପରୀକ୍ଷା ଦେବ। ଏମିତି କିଛି ମେଟ୍ରିକଟା ଏମିତି କିଛି ପାଠ ନୁହଁ, ଦୁରୂହ ପାଠ ନୁହଁ ଯେଉଁଟାକୁ ସେ ସ୍କୋର କରିପାରିବ ନାହିଁ କି ସେମାନେ ସକ୍ସେସଫୁଲ୍ ହେଇପାରିବ ନାହିଁ। ଯେଉଁ ଯିଏ ସ୍କୋର କରିଛନ୍ତି, ମାର୍କ ରଖିଛନ୍ତି, ଆଗକୁ ହାୟର ଏଜୁକେସନ୍ ପାଇଁ ପାଠ ପଢ଼ିବେ। ତାଙ୍କର ଡିଜାୟାର୍ଡ ସବଜେକ୍ଟରେ, ମନେକର ଆର୍ଟ, ସାଇନ୍ସ, କମର୍ସ ଭିତରୁ, ଷ୍ଟ୍ରିମ୍ ଭିତରୁ ଯଦି କିଛି ନ ମିଳିଲା, ତାହେଲେ ବି କିଛି ଚିନ୍ତା ନାହିଁ। Knowledge is one. Arts ପଢ଼ିଲେ ବି ସେଇ ନଲେଜ ପାଇବ, ସାଇନ୍ସ ପଢ଼ିଲେ ବି ସେଇ ନଲେଜ ପାଇବ, କମର୍ସ ପଢ଼ିଲେ ବି ସେଇ ନଲେଜ ପାଇବ। Knowledge is one. ତାକୁ ଖାଲି ଷ୍ଟ୍ରିମ୍ ଲାଇନିଂ କରାହେଇଛି, ନିରାଶ ହେବାର କିଛି ନାହିଁ।
ସାର୍, ଫନି ବାତ୍ୟା ଯୋଗୁଁ ରେଜଲ୍ଟ ବା ସଂଶୋଧନ ପ୍ରକ୍ରିୟାରେ ପ୍ରଭାବ ଦେଖିବାକୁ ମିଳୁଥିଲା ବୋଲି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ରେଜଲ୍ଟ ଉପରେ ଏହା ପ୍ରତିଫଳିତ ହେବ କି?
ନାଇଁ, ରେଜଲ୍ଟ ଉପରେ କ'ଣ ପ୍ରତିଫଳିତ ହେବ ବୋଲିକିରି ମୁଁ ଆଶଙ୍କା କରୁନାହିଁ। ହୁଏତ ସେତେବେଳକୁ ପୁରା ଆମର ସବୁ କିଛି ରେଡ଼ି ହେଇଯାଇଥିଲା, ସେଟା ଆଶା କରିବା କଥା।
ଖାତା ଦେଖା ସରିଯାଇଥିଲା ପାଖାପାଖି।
ହଁ, କାରଣ ଗତ ବର୍ଷମାନଙ୍କରେ ମଧ୍ୟ ସେ ଯେଉଁ ମେ ବିଗିନିଂର କି ଏପ୍ରିଲ ଏଣ୍ଡରେ ତାର ରେଜଲ୍ଟ ବାହାରେ। ଏଥର ଯେଉଁ ବାତ୍ୟା ଯୋଗୁଁ ଡିସଲୋକେଟ୍ ହେଇଗଲା, ସିଷ୍ଟମ୍ ଡିସଲୋକେଟ୍ ହେଇଗଲା, କମ୍ୟୁନିକେସନ୍ ଡିସଲୋକେଟ୍ ହେଇଗଲା। ତାପରେ ତାର ସୁଧାରିବା ପରେ ଏବେ ରେଜଲ୍ଟ ବାହାରୁଛି। 11th 12thରେ ପିଲା ତାଙ୍କର ଆଡ଼ମିସନ୍ ନେବେ, ତା ପାଇଁ କୌଣସି ଚିନ୍ତା କରିବାର ନାହିଁ। ସେଟା କିଛି ଡେରି ହେଇଯାଇ ନାହିଁ। ଆଉ 10th ପରେ ଯଦିଓ 2 ହପ୍ତା ଡେରି ହେଇଛି, ପିଲାଙ୍କ ପାଇଁ ସେଟା କୌଣସି ଅସୁବିଧା ସୃଷ୍ଟି କରିବ।
ସାର୍, ଫ୍ୟାକ୍ଟ କଥା ହେଉଛି, ରେଜଲ୍ଟ ଯେଉଁମାନେ ଭଲ କରିଛନ୍ତି ତାଙ୍କୁ ତ ସାବାସୀ ମିଳେ, କିନ୍ତୁ ଯେଉଁମାନଙ୍କର ରେଜଲ୍ଟ ଖରାପ ହେଇଛି, ପ୍ୟାରେଣ୍ଟସ୍ ମାନେ ଗାଳି କରିଥାନ୍ତି ଆଉ ପିଲାମାନେ ଚାପଗ୍ରସ୍ତ ହୋଇଥାନ୍ତି। ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ଶେଷରେ ଆପଣ କ'ଣ ବାର୍ତ୍ତା ବା ପରାମର୍ଶ ଦେବେ?
ଦେଖନ୍ତୁ, ପିଲା ହେଲା ଆପଣଙ୍କର ଅମୋଘ ଯେଉଁଟା ସମ୍ପତ୍ତି, ଆଉ ସେ ପିଲାକୁ ନେଇକରି ଆପଣଙ୍କର ସଂସାର, ଆପଣଙ୍କର ପ୍ୟାରେଣ୍ଟିଂ। ଆଉ ସେ ପ୍ୟାରେଣ୍ଟିଂରେ ଆପଣ ଯଦି ଭୁଲ କଲେ, ମାନେ ପିଲାକୁ ଯଦି 15 ବର୍ଷର ପିଲାକୁ ଯଦି କି 16 ବର୍ଷର ପିଲାକୁ ଯଦି ଆପଣ ଗାଳି କଲେ, ଅପମାନ କଲେ, ତାହେଲେ ସେଟା ମୁଁ କହିବି ସେ ପିଲାର ଭୁଲ ନୁହଁ, ଆପଣଙ୍କର ପ୍ୟାରେଣ୍ଟିଂର ଭୁଲ।
ଯେଉଁଟା ଯେଉଁ ଅଭିଭାବକ ହିସାବରେ ଆପଣ ଭୁଲ କରୁଛନ୍ତି। ପିଲାକୁ ଏନକରେଜ କେଉଁଥିପାଇଁ, ସେ ଯଦି ପିଲା ଯଦି ସ୍କୋର କରିପାରି ନାହିଁ କି ପାସ୍ କରିପାରି ନାହିଁ କି ଏବେ ଆଉ ନୂଆ ଗୋଟେ ସିଷ୍ଟମ୍ ଯେଉଁଟା ଅସୁବିଧା ଦେଖିବାକୁ ମିଳୁଛି ଯେ ଭଲ ସ୍କୋର କରିଥିବା ପିଲାଙ୍କୁ ମଧ୍ୟ ବାପା ମା ପୁଣି ତାଗିଦା କରନ୍ତି, ତୋର କାହିଁକି ଆଉ 2% ଅଧିକ ରହିଲାନି କି ଆଉ 5% ଅଧିକ ରଖି ରହିଲାନି, ନେବରର କେଉଁ ଛୁଆ, ପଡ଼ୋଶୀ କେଉଁ ଛୁଆ ଆଉ ଅଧିକ ସ୍କୋର କରିଛି। ସେତେବେଳେ ତାଙ୍କର ପିଲା ସାଙ୍ଗରେ ନୁହଁ, ନେବର ସାଙ୍ଗରେ କମ୍ପିଟିସନ୍। ସେଥିରୁ ପିଲା ସେ ପ୍ୟାରେଣ୍ଟସ୍ ନିବୃତ୍ତ ରୁହନ୍ତୁ ଆଉ ପିଲାକୁ ନିଜର ସମ୍ପତ୍ତି ମନେ କରନ୍ତୁ। ପିଲା ଯାହା ବି ହେଇଥାଉ, ସେ ସ୍ପେସିଆଲ ଚାଇଲ୍ଡ ହଉ, ସେ କମ୍ ସ୍କୋର କରୁ, ଆଉ କ'ଣ ତାର ଅସୁବିଧା ହଉ, ସେଇ ପିଲାକୁ ନେଇକରି ଆମର ସଂସାର, ସେଇ ପିଲାକୁ ନେଇକରି ଆମର ଭବିଷ୍ୟତ। ତାକୁ କେବେ ଆପଣ ଡିସୋନ୍ କରନ୍ତୁ, ତାକୁ ଆପଣ କେବେ ଅପମାନ ଦିଅନ୍ତୁ ନାହିଁ। ଆଉ ସେଇ ପିଲା ହିଁ ଆପଣଙ୍କର ଆଗାମୀ ଦିନରେ ପୁଣି ଆପଣଙ୍କର ସମ୍ମାନ ରଖିବ, ପରିବାରର ସମ୍ମାନ ରଖିବ, ନିଜର ଗାଁର ସମ୍ମାନ ରଖିବ, ସହରର ସମ୍ମାନ।
ତେବେ ଅଧଘଣ୍ଟାର ସମୟ ରହିଲା, ଏହାରି ଭିତରେ ସମସ୍ତଙ୍କର ଫୋକସ୍ ରହିବ ରେଜଲ୍ଟ ଉପରେ। ରେଜଲ୍ଟ ପିଲାଙ୍କୁ କେତେ ଖୁସି ଦେଉଛି ଏବଂ କେତେକଙ୍କୁ ନିରାଶ ଦେଉଛି, ତା ନିରାଶ କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଚଳିତ ଥର ରେଜଲ୍ଟକୁ ନେଇ ସମସ୍ତଙ୍କର ଯେହେତୁ ଫୋକସ୍ ରହିଛି, ଏଥରକ ରେଜଲ୍ଟ କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଆଚାର୍ଯ୍ୟ ଆଲୋଚନା କଲେ ଆମ ସହିତ ଏବଂ ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନଙ୍କୁ ବି ଆପଣ ପରାମର୍ଶ ଦେଲେ। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।
କଳିଙ୍ଗ ସୁପ୍ରଭାତ।